ଗତକାଲି ସନ୍ଧ୍ୟାରେ ଗୋଟେ ଓୟୋ ହୋଟେଲ ଅଛି, ଯାହାର ନାଁ ଅଛି ହିମାବତୀ ପ୍ୟାଲେସ୍, K2 ଅଞ୍ଚଳରେ ଚାଲୁଥିଲା, ଭରତପୁର ଥାନା ଅଞ୍ଚଳରେ। ତ ସେଠି କିଛି ଅନୈତିକ ବାହାର ଯୁବତୀ, ବଙ୍ଗୀୟ ଯୁବତୀ ଥିବାର ଓ ସେମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବାର ଖବର ମିଳିଥିଲା। ଏହି ଖବର ପାଇବା ପରେ ଆମର ଥାନାର ଷ୍ଟାଫ୍, IIC ଏମାନେ ସବୁ ରେଡ୍ କରିଥିଲେ ଏବଂ ରେଡ୍ କରିବା ସମୟରେ ତ ସମୁଦାୟ 7 ଜଣ ବଙ୍ଗୀୟ ଯୁବତୀ ଏବଂ ଜଣେ ଖୋର୍ଦ୍ଧା ଅଞ୍ଚଳର ଯୁବତୀ ଉଦ୍ଧାର ହୋଇଥିଲେ ଏବଂ 2 ଜଣ ଲୋକ ମଧ୍ୟ ଗିରଫ ହୋଇଛନ୍ତି। ସେମାନେ ସେଇ ଅନୈତିକ କାର୍ଯ୍ୟରେ ସେମାନଙ୍କୁ ଲିପ୍ତ କରି ସେ ପଇସା ରୋଜଗାର କରୁଥିଲେ ଏବଂ ତାର ଯେଉଁ ମାଲିକ ଯିଏ ଓୟୋ ହୋଟେଲ ଚଲାଉଛନ୍ତି, ସେ ତାଙ୍କ ସହିତ ଆଉ ଜଣେ ସହଯୋଗୀ ସେତେବେଳେ ଅନୁପସ୍ଥିତ ଥିଲେ। ତ ସେମାନେ ମଧ୍ୟ ଏହାପରେ ତାପରେ ଖୋଜିବାରୁ ସେମାନେ ମଧ୍ୟ ମିଳିନାହାନ୍ତି। ବର୍ତ୍ତମାନ 2 ଜଣ ଗିରଫ ହୋଇଛନ୍ତି ଏବଂ 8 ଜଣ ବଙ୍ଗୀୟ ଯୁବତୀ, 7 ଜଣ ବଙ୍ଗୀୟ ଯୁବତୀ ଓ ଜଣେ ଓଡ଼ିଆ ଖୋର୍ଦ୍ଧା ଯୁବତୀ ସେମାନେ ଉଦ୍ଧାର ହୋଇଛନ୍ତି। ସେମାନଙ୍କଠାରୁ ଟୋଟାଲ ଗୋଟିଏ କାର୍, ଗୋଟିଏ ସ୍କୁଟି, 2ଟି ବାଇକ୍, 10ଟି ମୋବାଇଲ ଫୋନ୍ ଏବଂ 2950 ଟଙ୍କା ସେମାନଙ୍କଠାରୁ ଜବତ କରାଯାଇଛି। ସେମାନେ 7 ଜଣ ହେଉଛନ୍ତି ବଙ୍ଗୀୟ ଯୁବତୀ, ଜଣେ ଖୋର୍ଦ୍ଧା ଅଞ୍ଚଳର ଯୁବତୀ। ସେମାନଙ୍କୁ ହୋଟେଲ ମାଲିକ ଯିଏ ହୋଟେଲ ଚଲାଉଥିଲେ ଓୟୋ ହୋଟେଲ, ସଂଗ୍ରାମ ସିଂ ବୋଲି ଜଣାପଡ଼ିଛି, ସେ ସେମାନଙ୍କୁ ସେମାନେ ତାଙ୍କ ସହଯୋଗୀ ସହିତ ମିଶି ଏଭଳି ଅନୈତିକ କାର୍ଯ୍ୟରେ ଲିପ୍ତ କରାଉଥିବାର ଜଣାପଡ଼ିଛି। ଅନଲାଇନରେ ଓୟୋ ହୋଟେଲ ପ୍ରାୟ ବୁକ୍ କରାଯାଏ, କିନ୍ତୁ ଏମାନେ ଯେଉଁ ବ୍ୟବସାୟ ଚଲେଇଥିଲେ ଏଭଳି, ତ ସେମାନେ ନିଜେ ଗ୍ରାହକ ଯୋଗାଡ଼ କରନ୍ତି ଏବଂ ଏମାନଙ୍କୁ ରଖି ସେମାନଙ୍କୁ ଝିଅ ସପ୍ଲାଏ କରନ୍ତି।
ସାର୍, ଯେଉଁ ଖୋର୍ଦ୍ଧା ଯୁବତୀ କହିଲେ, ତାର କ'ଣ, ଯେହେତୁ ସେ ଓଡ଼ିଆ ଥିଲା, ଯେଉଁ ଦଲାଲ ମାନଙ୍କ ସହିତ ମିଶି ତାର ଭୂମିକା କ'ଣ କେମିତି ରହୁଥିଲା?
ସେମାନଙ୍କୁ ମଧ୍ୟ ସେଇ ଅନୈତିକ କାର୍ଯ୍ୟରେ ସେ ଲଗାଉଥିଲେ। ସେ ଘଟଣାର ତଦନ୍ତ ଚାଲିଛି ବର୍ତ୍ତମାନ ଏବଂ ତଦନ୍ତ ଶେଷ ହେଲେ ଆମେ କହିପାରିବୁ। ସଂଗ୍ରାମ ଏପର୍ଯ୍ୟନ୍ତ ଗିରଫ ହୋଇପାରିନାହିଁ, ସେ ଆବସ୍କଣ୍ଡ କରିଛି। ତ ତାକୁ ଆମେ ନା ଏପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଅଛି, 2-3 ମାସ ତଳୁ ଏପରି ଚାଲିଥିବାର ଖବର ଅଛି, ତ ଆଗରୁ ଚାଲୁଥାଇପାରେ, ସେ ବିଷୟରେ ତଦନ୍ତ କରାଯାଉଛି। ଏବେ ହୋଟେଲ ବନ୍ଦ କରାଯାଇଛି, ସିଲ୍ କରାଯାଇଛି।
ସାର୍, ସେଟା ସିଲ୍ କରାଯାଇଛି ନା ବନ୍ଦ କରାଯାଇଛି?
ସିଲ୍ କରାଯାଇଛି।
ସାର୍, ତା ଦେହରେ କିଛି ହ୍ୟାଣ୍ଡିକ୍ରାଫ୍ଟ ଲୋକଙ୍କର କିଛି ହାତ ଗୋଡ଼ରେ ମିଳୁଛି, ମାନେ କ'ଣ ଏଥିରେ ଯିଏ କିଙ୍ଗପିନ୍ ଥିଲା, ଏଇଟା ସବୁ ସେ ଗୋଟେ ଛୋଟା ଲୋକ ବା ଭିନ୍ନକ୍ଷମ ଲୋକ ଏସବୁ ଜିନିଷ ଚଲେଇଥିଲା?
ସେ ବିଷୟରେ ତଦନ୍ତ ଜାରି ରହିଛି। ନାଇଁ, ରାଣୀ ମହୁମାଛି କିଏ ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ହୋଟେଲ ମାଲିକ ଯିଏ ସଂଗ୍ରାମ ସିଂ ଅଛି, ସେ ଯୁବତୀମାନଙ୍କୁ ସଂଗ୍ରହ କରି ସେ ହୋଟେଲରେ ଏଭଳି ଅନୈତିକ କାର୍ଯ୍ୟ ଚଳାଇଥିଲା। ନା, ସେ ପର୍ଯ୍ୟନ୍ତ ସେ ବିଷୟରେ କିଛି ଜଣାପଡ଼ିନି ଏପର୍ଯ୍ୟନ୍ତ।
ସାର୍, ଯୁବତୀମାନଙ୍କୁ ଯାହା କୁହାଯାଉଛି, ଏଇଟା ମାସିକିଆ ଆଳରେ ରେଟ୍ ଫିକ୍ସ କରାହେଇକି ଏଠି ପୁରା ସେମାନେ ପର୍ଟିକୁଲାର ଗୋଟେ ରୁମ୍ରେ ରହୁଥିଲେ।
ତଦନ୍ତ କରାଯିବ, ସେ ବିଷୟରେ ତଦନ୍ତ କରାଯିବ।
ସାର୍, ଯୋଉ କାର ମିଳିଛି, କୁହାହଉଛି କ'ଣ କାରରେ ବି ସେମାନେ ଯାଉଥିଲେ, ବିଭିନ୍ନ ତାଙ୍କ ମନ ପସନ୍ଦର ଜାଗାକୁ ନେଇକି ଯାଉଥିଲେ କି?
ଏପର୍ଯ୍ୟନ୍ତ ସେ ବିଷୟରେ କିଛି ଜଣାପଡ଼ିନି, ଆମେ ତଦନ୍ତ କରୁ ସେ ବିଷୟରେ।
ସାର୍, ବର୍ତ୍ତମାନ ଏ ଗୋଟେ ଘଟଣା ପରେ ଏ ଯେଉଁ ଆପଣଙ୍କର ଜୋନ୍ ୱାଇଜ୍ରେ ଯେଉଁ ହୋଟେଲ ଗୁଡ଼ିକ ଅଛି, ସେଗୁଡ଼ିକ କେମିତି କ'ଣ ଭେରିଫାଏ କରାହେବ? କେମିତି ଅନୈତିକ କାର୍ଯ୍ୟକଳାପ ଚାଲୁଥିବାର ମଧ୍ୟ ଗୋଟେ ଖବର ରହୁଛି।
ନା, ଯେଉଁଠି ଆମକୁ ଖବର ଆସିବ ଆମେ ଖବର ରଖିବୁ ଏବଂ ଖବର ସଂଗ୍ରହ ମଧ୍ୟ କରୁଛୁ। ଯେଉଁଠି ଏଭଳି ଘଟଣା ଆମ ଦୃଷ୍ଟିକୁ ଆସିବ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଯେଉଁ ସରାଇ ଆପ୍ରେ କୁହାଯାଇଥିଲା କି ସବୁ ଡିଟେଲ୍ସ ଦେବା ପାଇଁ, ଏ ଅଞ୍ଚଳରେ ସବୁ ହୋଟେଲ ସବୁ ତଥ୍ୟ ଦେଉଛନ୍ତି ନା ଦେଇନାହାନ୍ତି?
ଆଉ ପ୍ରାୟ ହୋଟେଲ ଦେଇଛନ୍ତି, ଇଏ ଦେଇଛନ୍ତି କି ନାହିଁ ସେ ବିଷୟରେ ଆମେ ଅନୁସନ୍ଧାନ କରି ଜାଣିବୁ। ପୋଲିସ ଖବର ମିଳିଥିଲା, ପୋଲିସକୁ ଖବର ମିଳିଥିଲା।